ଚାଲାଣ ଅଭିଯୋଗରେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳିଙ୍ଗନଗର ଥାନା ଅଞ୍ଚଳରୁ ଦୁଇ ଜଣ ଯୁବକ ଏକ ବଜ୍ରକାପ୍ତା ଶିକାର କରି ନେଇଯାଉଥିବା ସୂଚନା ପାଇ ସୁକିନ୍ଦା ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀ ଶିକାରୀଙ୍କୁ ପିଛା କରିଥିଲେ। ବନ ବିଭାଗ କର୍ମୀଙ୍କୁ ଦେଖି ଉଭୟ ଶିକାରୀ ବଜ୍ରକାପ୍ତାକୁ ରାସ୍ତା ଉପରେ ଛାଡ଼ି ଖସି ପଳାଇଥିଲେ। ବନ ବିଭାଗ କର୍ମଚାରୀ ବଜ୍ରକାପ୍ତାକୁ ଉଦ୍ଧାର କରି ସୁକିନ୍ଦା କାର୍ଯ୍ୟାଳୟକୁ ଆଣି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସୁକିନ୍ଦା ପାଖ ଘଞ୍ଚ ଜଙ୍ଗଲରେ ଛାଡ଼ିଥିଲେ। ଘଟଣାରେ ସମ୍ପୃକ୍ତ ଶିକାରୀକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିଲା। ସହକାରୀ ବନ ସଂରକ୍ଷକ ଅନିଲ କୁମାର ରାୟ ତଦନ୍ତ ଭାର ଗ୍ରହଣ କରିଥିଲେ। ଏହି ମାମଲାରେ ବନ ବିଭାଗ ପକ୍ଷରୁ ଗୋବରଘାଟି କଲୋନୀର କହ୍ନେଇ ବିନ୍ଧାଣୀଙ୍କ ଦୁଇ ପୁଅ ଚୈତନ୍ୟ ବିନ୍ଧାଣୀ ଓ ସନାତନ ବିନ୍ଧାଣୀଙ୍କୁ ଗିରଫ କରି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ଆବେଦନ ଖାରଜ ହୋଇଥିବାରୁ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, Rainbow Media.